ଗୋଟେ ନୂଆ ଜିନିଷ ସୃଷ୍ଟି ହେଇଛି ଏ ହୋଲିରେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁର ବାସୀଙ୍କୁ, ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି। ହୋଲିଟା, ହୋଲି ପର୍ବ ଇଏ ହେଉଛି ବିଶ୍ୱରେ ଆକୁ ପାଳନ କରୁଛନ୍ତି। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଆକୁ ପାଳନ କରୁଛନ୍ତି। କିନ୍ତୁ ନୂଆ କଥାଟି ମୁଁ ଉପଲବ୍ଧି କଲି, ଜୟପୁର ସହରରେ ପ୍ରାୟ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦଳ ଦଳ କରି ମହିଳାମାନେ ଏ ଯେଉଁ ହୋଲି ଖେଳିବା ପାଇଁ ଓହ୍ଲେଇଛନ୍ତି, ଇଏ ଗୋଟେ ଶୁଭଙ୍କର ଯେ ଜୟପୁର ସହର ଶାନ୍ତିର ସହର, ଶାନ୍ତି ସହରରେ ପରିଣତ ହେଇଛି। ଦୀର୍ଘ ବର୍ଷ ଧରି ମହିଳାମାନେ ରାଜରାସ୍ତାକୁ ଓହ୍ଲାଉନଥିଲେ ହୋଲି ଖେଳିବା ପାଇଁ। ଏ ବର୍ଷ ଯେଉଁ ଓହ୍ଲେଇଛନ୍ତି, ମୁଁ ଅତି ଆନନ୍ଦିତ, ଅତି ଖୁସି ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆମେ ଯେଉଁମାନେ ହୋଲି ଖେଳୁଛନ୍ତି ମଦ୍ୟପାନ କରନ୍ତୁ ନାହିଁ। ଯେଉଁମାନେ ସ୍ନାନ କରିବାକୁ ଯାଉଛନ୍ତି ନଦୀ ଘାଟ ଏବଂ ଡ୍ୟାମ୍, କେନାଳ, ଜାଗ୍ରତରେ ଗାଧନ୍ତୁ ଏବଂ ସହ ପରିବାର ସହିତ ଶାନ୍ତିରେ ରୁହନ୍ତୁ।